ଏନ୍ନୁନେ କେଳପୋ କୁଡ଼ଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ ତତେ ସଞ୍ଜ ବେଳକୁ ମୁଁ ଧରିବି ଧୋ ଧୋ ଧୋ। ଉଡ଼େଇ ଦେଲେ ବି ତୁ ବାବା ବଞ୍ଚିପାରିବୁନି, ଯେମିତି ହଉ ଧରିବି ତତେ। କାରଣ ମିଟୁ ମିଥୁନ ଫିଲ୍ମରେ ବି ଗୁଣ୍ଡା, ଓରିଜିନାଲରେ ବି ଗୁଣ୍ଡା।
ସମସ୍ତଙ୍କର ପ୍ରିୟ ଅଭିନେତା ମିଟୁ ମିଥୁନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ବାସ୍ତବିକ କଥା ହେଉଛି, ଯିଏ ବି ଭାଇରାଲ କରିଛି ତା ବିରୋଧରେ ବର୍ତ୍ତମାନ ମିଟୁ ମିଥୁନ ଆସି ପହଞ୍ଚିଛନ୍ତି ସାଇବର ଥାନାରେ, ଅଭିଯୋଗ ମଧ୍ୟ କରୁଛନ୍ତି। ଆଜ୍ଞା, ମିଟୁ ମିଥୁନ ବାବୁ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି। କଥା ହେଉଛି, କେତେବେଳେ ଜାଣିଲେ ଆପଣ ଜୀବିତ ଥାଉ ଥାଉ ସୋସିଆଲ ମିଡ଼ିଆରେ ଆପଣଙ୍କର ମୃତ ଖବର ଭାଇରାଲ?
ସେଇଟା ମୁଁ କାଲି 4ଟା ବେଳକୁ ଦେଖିଲି। ମୁଁ ଟିକେ କାଲି କାର୍ଯ୍ୟ ବ୍ୟସ୍ତ ଥିଲି ଏବଂ ମୋର ଯେଉଁ ଫୋନ୍ଟା, ଗୋଟେ ଫୋନ୍ ଗୋଟେ ଗାଡ଼ି, ସାଙ୍ଗ ଗାଡ଼ିରେ ରହିଯାଇଥିଲା ପରଦିନଠୁ। ତେଣୁକରି ମୁଁ ଯେତେବେଳେ ଖବର ପାଇଲି, ତାପରେ ମୋତେ ଯେତିକି କଷ୍ଟ ହେଇନି, ଟାଇଗର ତ ଜିନ୍ଦା ହେ, କିନ୍ତୁ ଏତିକି କହିବି ଓଡ଼ିଶାବାସୀଙ୍କୁ ବହୁତ କଷ୍ଟ ହେଇଛି। କାରଣ ସିଏ କାହିଁକି ନା ଆପଣଙ୍କ ମାଧ୍ୟମରେ, ପ୍ରତିଦିନ ମାଧ୍ୟମ ଏସବୁରେ ମୋତେ ଭଲ ପାଇବା ଏତେ ଭଲ ପାଇଯାଇଛନ୍ତି ଯେ ମୁଁ ମରିଗଲେ ତାଙ୍କୁ ଯେମିତି ଲାଗୁଛି ଗୋଟେ କମେଡ଼ି ଆଉ ହେଇପାରିବନି। ନା, ମୁଁ କମେଡ଼ିଆନ୍ ନୁହଁ, ମୁଁ କିନ୍ତୁ ଗୋଟେ କଳାକାର। କିନ୍ତୁ ସେମାନଙ୍କ ଭଲ ପାଇବାଟା ମୋତେ ବି କଷ୍ଟ ଦେଲା କାଲି ରାତି ସାରା। କାଲି ଫୋନ୍ ବି ଓମାନରୁ ଆସିଛି, କାଲି ଫୋନ୍ ବି ଆମେରିକାରୁ ଆସିଛି, କାଲି ଫୋନ୍ ବି ବମ୍ବେରୁ ଆସିଛି, ହାଇଦ୍ରାବାଦରୁ ଆଇଛି। କିନ୍ତୁ ଏବେ ଆସିକି ଦେଖିଲା ବେଳକୁ ସେ ସାଇଡ଼୍ରେ ଆଉ ସେ କଥା ଆଉ ନାହିଁ। ଆଉ ନଥିଲେ ତ କେସ୍ ହେଇପାରିବନି।
କେଉଁ ସାଇଟ୍ରେ କାଲି, କେଉଁ ସାଇଟ୍?
ମାଇ ଓଡ଼ିଶା, ଯେଉଁଟାକି ଆଗରୁ ଗୁଡୁକୁ ମାରିଥିଲା, ପପୁ ପମ୍ପମକୁ ମାରିଥିଲା, ଜୟ ଭାଇକି ମାରିଥିଲା, ସେଇ ଚ୍ୟାନେଲ୍।
କ'ଣ ସେ ଚ୍ୟାନେଲ ଉଦ୍ଦେଶ୍ୟ କ'ଣ ରହୁଛି ଯେ
ଉଦ୍ଦେଶ୍ୟ ଯେଉଁମାନେ ପପୁଲାର ଲୋକ ଅଛନ୍ତି ସୋସିଆଲ ମିଡ଼ିଆରେ, ସେ ବ୍ୟକ୍ତି ବିଶେଷକୁ କରିଦେଲେ ତାର ଭ୍ୟୁଜ୍ ଫ୍ୟୁଜ୍ ବଢ଼ିଯିବ, କ'ଣ ଗୋଟେ ଥବ ବୋଧେ ଏମିତି ଆଉ।
ଏଇ ସାଇଟ୍ ନାଁରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତାକୁ ଗୁଡୁ ଦେଇଛି, ମୋ କେସ୍ଟା ନାହିଁ, ଗୁଡୁ କେସ୍ କିନ୍ତୁ ଅଛି। ତେଣୁକରି ମୁଁ ବର୍ତ୍ତମାନ ସେ ଲୋକଟାକୁ ଧରିଦେବାରେ, କାରଣ ମୁଁ ଜଣେ ପ୍ରାଇଭେଟ୍ ଡିଟେକ୍ଟିଭ୍, ମିଟୁ ମିଥୁନ ପ୍ରାଇଭେଟ୍ ଡିଟେକ୍ଟିଭ୍, ମୁଁ ଯେମିତି ହଉ ଧରିବା ବ୍ୟବସ୍ଥା କରିକି ଆଣିକି ଏଇ ଥାନା ପାଖକୁ ନେଇକି ଆସିବି, ଏଇଟା ଗ୍ୟାରେଣ୍ଟି ଦେଉଛି।
କିଏ ବାହା ଆପଣଙ୍କୁ ବିଭିନ୍ନ ଅଭିନେତା ଅଭିନେତ୍ରୀ ବି କଲ୍ କରିଥିବେ?
ବହୁତ ବହୁତ ଭାଇ, ଯିଏ ଭଲ ପାଆନ୍ତି କଲ୍ କରିଛନ୍ତି, ଯିଏ ଭଲ ପାଆନ୍ତି ନାହିଁ ସେ କଲ୍ କରିନାହାନ୍ତି। ସେ ଜାଣିଛନ୍ତି ତ ମରିଗଲା, ଆଉ କ'ଣ ଅଛି।
ପଛର କାରଣ କ'ଣ? ଗୋଟେ ଜୀବିତ ଥାଉ ଥାଉ ଗୋଟେ ଲୋକକୁ ମାରିଦେବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୋତେ ବୋଧେ ଯେଉଁ ବଞ୍ଚିବାର ଥିଲା 60, 120 ହେଇଗଲା ଆଜ୍ଞା।
ମାନେ ଯେଉଁ କଥାରେ ଅଛି, ଜଣକୁ ମରିବା କଥା ଆଗୁଆ କହିଦେଲେ।
ମୁଁ 60 ବଞ୍ଚିବା ଟାର୍ଗେଟ୍ ଆମର, ସେ ମୋ ମୁଣ୍ଡରେ ସେଟ୍ ହେଇଛି 60, 120 ହେଇଗଲା। ଏବେ ଗୁଡ଼ାଏ ଫିଲ୍ମ ପାଇବେ ଆପଣ, ଆଉ କ'ଣ।
କେମିତି ତାଙ୍କୁ ଆପଣ ଯେହେତୁ ଗୁଡ଼ାଏ କମେଡ଼ି କରୁଛନ୍ତି, ଏତେ ତେଲୁଗୁ ମୁଭି ବି କରୁଛନ୍ତି, ଯେ ତାଙ୍କୁ କ'ଣ କହିବେ ସେ ଗୋଟେ ଡାଇଲଗ୍ ମାଧ୍ୟମରେ?
ଏନ୍ନୁନେ କେଳପୋ କୁଡ଼ଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ ତତେ ସଞ୍ଜ ବେଳକୁ ମୁଁ ଧରିବି ଧୋ ଧୋ ଧୋ। ଉଡ଼େଇ ଦେଲେ ବି ତୁ ବାବା ବଞ୍ଚିପାରିବୁନି, ଯେମିତି ହଉ ଧରିବି ତତେ। ମୁଁ ଇଭିନିଂରେ ସୁଟିଂ ସରିବ କେଶରୀ ଟକିଜ୍ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ତତେ ଧରିବା ବ୍ୟବସ୍ଥା କରୁଛି। ତୁ ଯେଉଁଠି ବି ଲୁଚ, ଆଣିକି ମୁଁ ଆଇନ କି ହାତକୁ ନେବିନି, ଆଇନ ପାଖରେ ଆଣି ଧରେଇବି।
ଗୋଟେ ପରେ ଗୋଟେ ଅଭିନେତାକୁ କାହିଁକି ଟାର୍ଗେଟ୍ କରୁଛି?
ଆଗରୁ ତ ଏମିତି ଓରିଜିନାଲ୍ ଆମର ବହୁତ ମରିଗଲେଣି ଆଜ୍ଞା, ଓରିଜିନାଲ୍ ମରଣ ହେଇଗଲାଣି ବହୁତ। ଲାଷ୍ଟ ମରିଛନ୍ତି ଆମ ତୃପ୍ତି ବିଶ୍ୱାଳ, ଆମ ଡାଇରେକ୍ଟର। କିନ୍ତୁ ଏତିକି କହିବି, ସେ ଯିଏ କରିଛି ସେ ଛୁଆଳିଆମି, ଆଉ କ'ଣ, କେମିତି ଭ୍ୟୁ ହେବ, ଇଏ ହେବ, ସିଏ ହେବ। ଆଉ ଜାଣିନି ଆମ ସିଷ୍ଟମଟା, ଆମେ ନିଜେ ବାଡ଼ଉ, ଲୋକ ଲଗାଉନି। ଏଇଟା ତ ଅଛି କାହାବତ, କାରଣ ମିଟୁ ମିଥୁନ ଫିଲ୍ମରେ ବି ଗୁଣ୍ଡା, ଓରିଜିନାଲରେ ବି ଗୁଣ୍ଡା। ଆଉ କିଛି କହିବି? ନମସ୍କାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଭିନେତା ମିଟୁ ମିଥୁନଙ୍କଠୁ ପୁରା ଘଟଣା। ଏବଂ ବର୍ତ୍ତମାନ ଯେହେତୁ ସାଇବର ଥାନାରେ ଅଭିଯୋଗ ହେଇଛି, ଯେଉଁ ୱେବସାଇଟ୍ରେ କିଛି ଦିନ ପୂର୍ବରୁ ହାସ୍ୟ ଅଭିନେତା ଗୁଡୁଙ୍କର ଦେହାନ୍ତ ଖବର ପ୍ରସାରଣ କରିଥିଲା, ପୁଣି ଥରେ ଆଉ ଜଣେ ଅଭିନେତାଙ୍କର ମୃତ୍ୟୁ ଖବର ପ୍ରସାରଣ କରିଛି, ତା ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନେବ ବର୍ତ୍ତମାନ ସାଇବର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।